ନମସ୍କାର, ଗୀତାଞ୍ଜଳି ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରସଗୋଲା ଆମ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଆସେ, ଆଉ ସିଏ ପୁଣି ଯଦି ମାର୍କେଟର ତାହେଲେ ସମସ୍ତେ ପସନ୍ଦ କରନ୍ତି। କିନ୍ତୁ ଯଦି ସେଇ ରସଗୋଲା ଆପଣ ଘରେ ତିଆରି କରନ୍ତି, ତ ଚାଲନ୍ତୁ ଆଜି ଆମେ ତିଆରି କରିବା ରସଗୋଲା କିଛି ଟିପ୍ସ ଆଉ ଟ୍ରିକ୍ସର ସହିତ। ରସଗୋଲାର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା।
ରସଗୋଲା ପାଇଁ ଫ୍ରେଶ୍ ଗାଈ କ୍ଷୀର ମୁଁ ଏଠି 1 ଲିଟର ନେଇଛି। ଆପଣ ଏଇ ଜାଗାରେ ପ୍ୟାକେଟ୍ ବାଲା ଗାଈ କ୍ଷୀର ମଧ୍ୟ ନେଇପାରନ୍ତି। କ୍ଷୀରକୁ ଏଠି ଗରମ ହେବାକୁ ଦେବା। କ୍ଷୀର ଏଠି ଉତୁରିଗଲାଣି, ତ ମୁଁ ଗ୍ୟାସ୍କୁ ଏଠି ବନ୍ଦ କରିନେଉଛି ଆଉ କ୍ଷୀରକୁ ମୁଁ ଏଠି ଗ୍ୟାସ୍ରୁ ବାହାର କରିନେଇଛି ଆଉ ଅଲଗା କରି ରଖିନେଇଛି। ବର୍ତ୍ତମାନ କ୍ଷୀରକୁ ଆମେ ଛେନା ଛିଡ଼େଇ ନେବା। ତ ଗୋଟେ କପ୍ରେ ମୁଁ ଏଠି 2 ଚାମଚ ଭିନେଗାର ନେଇ ନେଇଛି ଆଉ ସେଥିରେ 3ରୁ 4 ଚାମଚ ପାଣି ମିଶାଇ ନେଉଛି। ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ କରି ଚାମଚରେ ଭିନେଗାରକୁ କ୍ଷୀରରେ ମିଶାଇ ନେବା। ଆପଣ ଏଇ ଜାଗାରେ ଲେମ୍ବୁ ରସରେ ମଧ୍ୟ କ୍ଷୀରରେ ଛେନା ଛିଡ଼େଇ ପାରିବେ, କିନ୍ତୁ ଲେମ୍ବୁ ରସ ଯଦି ନିଅନ୍ତି ତାହେଲେ ସେଥିରେ ମଧ୍ୟ ଏହିପରି 3ରୁ 4 ଚାମଚ ପାଣି ମିଶାଇ ଆପଣ ମିକ୍ସ କରିପାରନ୍ତି। ଭିନେଗାରକୁ ମୁଁ ଏଠି ଚାମଚ ସାହାଯ୍ୟରେ 2ରୁ 3 ଥର କ୍ଷୀରରେ ମିଶାଇ ନେଇଛି। ବର୍ତ୍ତମାନ ଛେନାକୁ ଆମେ ଛାଣି ନେବା। ଛେନାକୁ ଛାଣିବା ପାଇଁ ମୁଁ ଏଠି ଷ୍ଟ୍ରେନର୍ ନେଇ ନେଇଛି ଆଉ ସେଥିରେ ଗୋଟେ କଟନ୍ କପଡ଼ା ପକାଇ ନେଉଛି। ତ ସେଇଥିରେ ମୁଁ ଛେନାକୁ ଢାଳି ନେଉଛି। ଛେନା ଆଉ ଛେନାର ପାଣିଟାକୁ ମୁଁ ଏଠି ଅଲଗା କରିନେଇଛି। ଛେନାର ପାଣିକୁ ଆପଣ ଅଟା ଚକଟା କିମ୍ବା ଡାଲି ତିଆରିରେ ବ୍ୟବହାର କରିପାରନ୍ତି। ତ ବର୍ତ୍ତମାନ ମୁଁ ଏଠି ଛେନାକୁ ଭଲ ଭାବରେ ପାଣିରେ ଧୋଇ ନେଉଛି। ସେଥିରେ କ'ଣ ହେବ ନା, ଛେନାର କୁକିଂ ପ୍ରୋସେସ୍ ବନ୍ଦ ହେଇଯିବ ଆଉ ଛେନାରେ ଯେଉଁ ଭିନେଗାରର ସ୍ମେଲ୍ ଥିବ ସେ ପଳେଇଯିବ। ତ ମୁଁ ଏଠି ଛେନାକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ମୁଁ ହାଲକା ହାତରେ ଚିପୁଡ଼ି ନେଉଛି। ଛେନାକୁ ଚିପୁଡ଼ିଲା ବେଳେ ଆପଣ ହାଲକା ପ୍ରେସ୍ କରି ଚିପୁଡ଼ି ନେବେ, କାରଣ ଅଧିକ ପ୍ରେସ୍ କରି ଯଦି ଆପଣ ଛେନାକୁ ଚିପୁଡ଼ନ୍ତି, ଛେନାର ବଲ୍ ଗୁଡ଼ିକ ଟାଣ ତିଆରି ହେବ। ବର୍ତ୍ତମାନ ମୁଁ ଏଠି ଛେନାକୁ ଗୋଟେ ଘଣ୍ଟା ପାଇଁ ଅଲଗା କରି ଟାଙ୍ଗି ନେଉଛି। ଗୋଟେ ଘଣ୍ଟା ହେଇଯାଇଛି ଆଉ ମୁଁ ଛେନାକୁ ଏଠି ବାହାର କରି ଆଣିଛି। ଛେନାକୁ ଆପଣ ଅଧିକ ସମୟ ଟାଙ୍ଗିକି ରଖିବେ ନାହିଁ। ଛେନାରେ ଯଦି ମଏଶ୍ଚର ନ ରହିବ, ତାହେଲେ ଛେନାର ବଲ୍ ଗୁଡ଼ିକ ସଫ୍ଟ ତିଆରି ହେବ ନାହିଁ। ତ ମୁଁ ଏଠି ଛେନାକୁ ବାହାର କରି ଆଣିଛି ଆଉ ଗୋଟେ ପ୍ଲେଟ୍ ଉପରେ ରଖିନେଇଛି। ବର୍ତ୍ତମାନ ଛେନାକୁ ଆମେ ଚକଟି ନେବା। ତ ମୁଁ ହାତର ପାପୁଲି ସାହାଯ୍ୟରେ ଛେନାକୁ ମୁଁ ଏଠି ଚକଟି ନେଉଛି। ଆପଣ ଏହି ପ୍ରୋସେସ୍ରେ ଛେନାକୁ ଚକଟି ନେବେ। ଆପଣ ଯଦି ଛେନାକୁ ଚକଟିବାକୁ ନ ଚାହାନ୍ତି, ତାହେଲେ ଆପଣ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରି ନେଇପାରନ୍ତି। ତ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଏଠି ଛେନା ହାଲକା ଚକଟି ହେଇଗଲାଣି। ତ ଏହି ଷ୍ଟେଜ୍ରେ କିଛି ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ନେବା। ଗୋଟେ ଛୋଟ ଚାମଚ ଚିନି ଗୁଣ୍ଡ ପକାଇ ନେଉଛି। ଚିନିକୁ ମୁଁ ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଗୋଟେ ଛୋଟ ଚାମଚ ସୁଜି ପକାଇ ନେଉଛି। ସୁଜି ବଦଳରେ ଆପଣ କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ଦେଇପାରନ୍ତି। ଏସବୁକୁ ମିକ୍ସ କରିନେବା। ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଛେନାକୁ ଭଲ ଭାବରେ ଚକଟି ନେଉଛି। ଛେନା ଏଠି ଭଲ ଭାବରେ ଚକଟି ହେଲାଣି କି ନାହିଁ ଚେକ୍ କରିବା ପାଇଁ ଛେନାର ଗୋଟେ ବଲ୍କୁ ମୁଁ ତିଆରି କରିନେଉଛି। ତ ଆପଣ ଦେଖିପାରୁଥିବେ, ଛେନାର ବଲ୍ରେ ଏଠି କ୍ରାକ୍ ଆସିଛି, ତା ଅର୍ଥ ଛେନା ଏଠି ଭଲ ଭାବରେ ଚକଟା ହେଇନି। ତ ଆଉ କିଛି ସମୟ ପାଇଁ ଛେନାକୁ ମୁଁ ଏଠି ହାତର ପାପୁଲି ସାହାଯ୍ୟରେ ଭଲ ଭାବରେ ଚକଟି ନେଉଛି। ଛେନା ଯେତେ ଭଲ ଭାବରେ ଚକଟି ହେବ, ରସଗୋଲା ଆମର ସେତେ ସଫ୍ଟ ତିଆରି ହେବ। ତ ଆପଣ ଦେଖିପାରୁଥିବେ, ଛେନା ମୁଁ ଏଠି ଚକଟି ନେଇଛି ଆଉ ହାତରେ ଟିକେ ମ୍ୟାସ୍ କରି ଦେଖି ନେଉଛି। ଆପଣ ଦେଖିପାରୁଥିବେ, ଏକଦମ ପାଉଡ଼ର ଭଳି ତିଆରି ହେଇଯାଇଛି। ତ ବର୍ତ୍ତମାନ ମୁଁ ଏଠି ଗୋଟେ ଛେନାର ବଲ୍ ତିଆରି କରି ଦେଖି ନେଉଛି। ଆପଣ ଦେଖିପାରୁଥିବେ, ଛେନାର ବଲ୍ରେ ବିଲକୁଲ କ୍ରାକ୍ ନାହିଁ। ତା ଅର୍ଥ ଛେନା ଚକଟା ଆମର ଏଠି ଭଲ ଭାବରେ ତିଆରି ହେଇଯାଇଛି। ତ ଚାଲନ୍ତୁ ଆମେ ସବୁ ଛେନାର ବଲ୍ ତିଆରି କରିନେବା। ତ ବର୍ତ୍ତମାନ ଆମେ ଏଠି ଛେନାକୁ ସମାନ ଭାଗରେ ଭାଗ କରିନେବା। ତ ମୁଁ ଏଠି ଚାକୁ ସାହାଯ୍ୟରେ ସମାନ ଭାଗରେ ଭାଗ କରିନେଉଛି। ରସଗୋଲାର ବଲ୍ ତିଆରି ହେବା ପାଇଁ ମୁଁ ଏଠି ଛେନା ଗୁଡ଼ିକୁ ଭାଗ କରିନେଇଛି। ତ ମୁଁ ହାତର ଚକି ସାହାଯ୍ୟରେ ଗୋଲ ଗୋଲ କରି ଛେନାର ବଲ୍ ମୁଁ ଏଠି ତିଆରି କରିନେଉଛି। ଆପଣ ଦେଖିପାରୁଥିବେ, ଏକଦମ ସ୍ମୁଥ୍ ଆଉ ସଫ୍ଟ ଛେନାର ବଲ୍ ତିଆରି ହେଇଛି ଆଉ ବିଲକୁଲ କ୍ରାକ୍ ନାହିଁ। ତ ଏମିତି କିଛିଟା ଛେନାର ବଲ୍ ମୁଁ ଏଠି ତିଆରି କରିନେଇଛି। ତ ଏହିପରି ଭାବରେ ହାତର ଚକି ସାହାଯ୍ୟରେ ଗୋଲ ଗୋଲ କରି ଛେନାର ବଲ୍କୁ ମୁଁ ତିଆରି କରିନେଇଛି। ଆଉ ଏଠି ଟୋଟାଲ୍ 10ଟି ଛେନାର ବଲ୍ ତିଆରି ହେଇଛି। ବର୍ତ୍ତମାନ ଆମେ ଚିନି ଶିରା ତିଆରି ପ୍ରୋସେସ୍କୁ ଯିବା। ତ କଢ଼ାରେ ମୁଁ ଏଠି 1.5 କପ୍ ଚିନି ପକାଇ ନେଉଛି ଆଉ ସେଇଥିରେ ମୁଁ 5 କପ୍ ପାଣି ଦେଇଦେଉଛି। ପାଣିର କ୍ୱାଣ୍ଟିଟି ରସଗୋଲା ପାଇଁ ଟିକେ ଅଧିକା ଲାଗେ। ପାଣିକୁ ଆମେ ଫୁଟିବାକୁ ଦେବା।
ଗ୍ୟାସ୍କୁ ମୁଁ ଏଠି ହାଇ କରିନେଇଛି। ମିକ୍ସ କରିନେବା। ଏଥିରେ ମୁଁ 4ରୁ 5ଟା ଗୁଜୁରାତିକୁ ଛେଚି ନେଇଛି, ତ ତାକୁ ମୁଁ ଏଠି ପକାଇ ନେଉଛି। ଆପଣ ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇ ପାରନ୍ତି। ଆପଣ ଦେଖିପାରୁଥିବେ, ଚିନିର ଶିରା ଏଠି ଫୁଟିଗଲାଣି। ଏଇଥିରେ ଆମେ ଛେନାର ବଲ୍କୁ ପକାଇ ନେବା। ସେଇଥିରେ ଗୋଟେ ଛେନାର ବଲ୍କୁ ପକାଇ ଦେଖି ନେଉଛି। ଆପଣ ଦେଖିପାରୁଥିବେ, ଛେନାର ବଲ୍ ଏଠି ବିଲକୁଲ ଭାଙ୍ଗୁନାହିଁ। ତା ଅର୍ଥ ଛେନା ଆମର ଏଠି ପରଫେକ୍ଟ ଚକଟା ହେଇଛି। ତ ସବୁ ଛେନାର ବଲ୍କୁ ମୁଁ ଏଠି ଚିନି ଶିରାରେ ପକାଇ ନେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ବିନା କଭରରେ ରସଗୋଲାକୁ ଫୁଟେଇ ନେବା। 1ରୁ 2 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍ କରିନେଉଛି। ଆଉ 8ରୁ 10 ମିନିଟ୍ ପାଇଁ ଆମେ ରସଗୋଲାକୁ ଏମିତି ଫୁଟେଇ ନେବା। ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ହାଇ ହିଁ ରଖିଛି। 8ରୁ 10 ମିନିଟ୍ ହେଇଗଲାଣି, ତ ମୁଁ ଏଠି କଭର୍ ବାହାର କରି ଦେଖି ନେଉଛି। ଆପଣ ଦେଖିପାରୁଥିବେ, ରସଗୋଲାର ବଲ୍ ଗୁଡ଼ିକ ଏଠି ଡବଲ୍ ହେଇଯାଇଛି। ବର୍ତ୍ତମାନ ମୁଁ ରସଗୋଲାର ସାଇଡ଼୍କୁ ଚେଞ୍ଜ କରିନେଉଛି। ଆପଣ ଟିକେ ଧ୍ୟାନର ସହିତ ସାଇଡ଼୍ ଚେଞ୍ଜ କରିନେବେ, କାରଣ ରସଗୋଲା ସଫ୍ଟ ଥିବ ତ ଭାଙ୍ଗି ଯାଇପାରେ। ସବୁ ରସଗୋଲାର ସାଇଡ଼୍କୁ ମୁଁ ଏଠି ଚେଞ୍ଜ କରିନେଇଛି ଆଉ 8ରୁ 10 ମିନିଟ୍ ପାଇଁ ରସଗୋଲାକୁ କଭର୍ କରି ଫୁଟେଇ ନେଉଛି। 8ରୁ 10 ମିନିଟ୍ ହେଇଗଲାଣି, କଭର୍ ମୁଁ ଏଠି ବାହାର କରିନେଉଛି। ରସଗୋଲା ଏଠି ସିଝିଲାଣି କି ନାହିଁ, ଗୋଟେ ରସଗୋଲାର ପିସ୍କୁ ମୁଁ ନେଇ ପାଣିରେ ପକାଇ ଦେଖି ନେଉଛି। ତ ବାଉଲରେ ମୁଁ ଏଠି ପାଣି ନେଇ ନେଇଛି ଆଉ ରସଗୋଲାକୁ ପକାଇ ନେଉଛି। ଆପଣ ଦେଖିପାରୁଥିବେ, ରସଗୋଲା ଏଠି ଭାସୁଅଛି। ତା ଅର୍ଥ ରସଗୋଲା ଏଠି ଆମର ସିଝି ନାହିଁ। ତ ଆଉ 5 ମିନିଟ୍ ମୁଁ ଏମିତି ରସଗୋଲାକୁ କଭର୍ କରି ଫୁଟେଇ ନେଉଛି। 5 ମିନିଟ୍ ହେଇଗଲାଣି, ତ ଗ୍ୟାସ୍କୁ ମୁଁ ଏଠି ବନ୍ଦ କରିନେଇଛି। କିନ୍ତୁ ରସଗୋଲା ଏଠି ସିଝିଛି କି ନାହିଁ, ମୁଁ ରସଗୋଲାର ଗୋଟେ ବଲ୍କୁ ପାଣିର ବାଉଲ୍ ଭିତରେ ପକାଇ ଦେଖି ନେଉଛି। ତ ଆପଣ ଦେଖିପାରୁଥିବେ, ରସଗୋଲା ଏଠି ପାଣିରେ ବୁଡ଼ି ଯାଉଛି। ତା ଅର୍ଥ ରସଗୋଲା ଏଠି ପରଫେକ୍ଟଲି କୁକ୍ ହେଇଯାଇଛି। ରସଗୋଲାକୁ ମୁଁ ଏଠି କଭର୍ କରି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଇମିଡ଼ିଏଟଲି ଆମେ କଭର୍ ବାହାର କରିବାନି। ତ ସବୁ ରସଗୋଲା ଗୁଡ଼ିକୁ ମୁଁ ଏଠି ବାଉଲ୍ ଭିତରକୁ ବାହାର କରିନେଇଛି। ଗୋଟେ ରସଗୋଲାକୁ ମୁଁ ଏଠି ଚିପୁଡ଼ିକି ଦେଖି ନେଉଛି। ଆପଣ ଦେଖିପାରୁଥିବେ, କେତେ ସଫ୍ଟ ଆଉ ସ୍ପଞ୍ଜି ତିଆରି ହେଇଛି। ତ ସବୁ ରସଗୋଲା ଗୁଡ଼ିକୁ ମୁଁ ଏଠି ଗୋଟେ ସର୍ଭିଂ ପଟ୍ ଭିତରକୁ ବାହାର କରିନେଉଛି। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏକଦମ ପରଫେକ୍ଟ ରସଗୋଲା ତିଆରି ହେଇଛି। ରସଗୋଲାକୁ ମୁଁ ଏଠି ସର୍ଭ କରିନେଇଛି। ଆପଣ ଗୋଟେ ଥର ନିଶ୍ଚିତ ତିଆରି କରନ୍ତୁ ଆଉ ନିଜର ଯତ୍ନ ନିଅନ୍ତୁ, ନିଜ ପରିବାର ଯତ୍ନ ନିଅନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଧନ୍ୟବାଦ।